ପିଲାମାନେ, ଆମେ ପୂର୍ବ କ୍ଲାସରେ ସେଟ୍ ପ୍ରକ୍ରିୟା ଏବଂ ସେଟର ପ୍ରୟୋଗ ବିଷୟର 1 ନମ୍ବର ବିଶିଷ୍ଟ ପ୍ରଶ୍ନର ଅଭ୍ୟାସ କରିଥିଲେ। ଆଜି କ୍ଲାସରେ ଆଉ କିଛି 1 ନମ୍ବର ବିଶିଷ୍ଟ ପ୍ରଶ୍ନର ଅଭ୍ୟାସ କରିବା। ଏ ସେଟର ଉପାଦାନ ଏ, ବି, ସି ଓ ବି ସେଟର ଉପାଦାନ ବି, ସି, ଡି ହେଲେ ଏ ଡେଲ୍ଟା ବି କେତେ? ଏ ଡେଲ୍ଟା ବି ର ସୂତ୍ର ହେଉଛି ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ। ତାହେଲେ ଆମେ ଫାଷ୍ଟ ଏ ଅନ୍ତର ବି ବାହାର କରିବା। ଏ ସେଟର ଉପାଦାନ ହେଉଛି ଏ, ବି, ସି, ଅନ୍ତର ବି ସେଟର ଉପାଦାନ ହେଉଛି ବି, ସି, ଡି। ତାହେଲେ ଏ ଅନ୍ତର ବି କିଏ ହେବ ନା ଏ ସେଟର ଯୋଉ ଉପାଦାନ ବି ସେଟରେ ନଥିବ ତାହା ହେଉଛି ଏ ଅନ୍ତର ବି। ତାହେଲେ କେଉଁ ଉପାଦାନଟି ବି ସେଟରେ ନାହିଁ କିନ୍ତୁ ଏ ସେଟରେ ଅଛି? ଏ ଉପାଦାନଟି। ସେମିତି ବି ଅନ୍ତର ଏ କେତେ ହେଇଯିବ? ବି ସେଟର ଉପାଦାନ ହେଉଛି ବି, ସି, ଡି, ଅନ୍ତର ଏ ସେଟର ଉପାଦାନ ହେଉଛି ଏ, ବି, ସି। ବି ଅନ୍ତର ଏ କେତେ ହବ ନା ବି ସେଟର ଯୋଉ ଉପାଦାନ ଏ ସେଟରେ ନଥିବ। ତାହେଲେ କେଉଁ ଉପାଦାନଟି ଏ ସେଟରେ ନାହିଁ କିନ୍ତୁ ବି ସେଟରେ ଅଛି? ନା ଡି ଉପାଦାନଟି। ତାହେଲେ ବି ଅନ୍ତର ଏ ହେଲା ଡି। ତାହେଲେ ଏ ଅନ୍ତର ବି ସେଟର ଉପାଦାନ ହେଲା ଏ ୟୁନିୟନ ବି ଅନ୍ତର ଏ ସେଟର ଉପାଦାନ ହେଲା ଡି। ତାହେଲେ ଏ ଡେଲ୍ଟା ବି ସେଟର ଉପାଦାନ ହେଇଯିବ ଏ ଡି। ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ ସମାନ ଡ୍ୟାସ୍। ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ ସମାନ କେତେ ହେଇଯିବ ନା ଇଏ ହେଉଛି ସୂତ୍ର ଅଛି ଏ ଡେଲ୍ଟା ବି। ଆଉ କ'ଣ ହେଇପାରିବ ନା ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ ସମାନ ଇଏ ବି ହେଇପାରିବ ଏ ୟୁନିୟନ ବି ଅନ୍ତର A intersection B। A union A dash ର ହୋଲ ଡ୍ୟାସ୍ ସମାନ ଡ୍ୟାସ୍। A union A dash ର ହୋଲ ଡ୍ୟାସ୍, ତାହେଲେ ଇଏ ସମାନ ଇ ଅନ୍ତର A union A dash। ତାହେଲେ ଇଏ ସମାନ ଇ ଅନ୍ତର A union A dash କେତେ ହବ ନା ଇ। ତାହେଲେ ଇ ଅନ୍ତର ଇ ସମାନ ଫାଇ। ତାହେଲେ ଅତଏବ A union A dash ର ହୋଲ ଡ୍ୟାସ୍ କେତେ ହେଇଯିବ? ଫାଇ। ଇଏ ହେଉଛି ବ୍ୟାପକ ସେଟ୍, ତାର ଉପାଦାନ ହେଉଛି 1, 2, 3, 4, 5। ଏ ସେଟ୍ର ଉପାଦାନ ହେଉଛି 1, 2, 3 ହେଲେ ଏ ଡ୍ୟାସ୍ ସମାନ କେତେ? ଏ ଡ୍ୟାସ୍ ମାନେ ଏ ସେଟ୍ର ପରିପୂରକ ସେଟ୍। ତାହେଲେ ଏ ଡ୍ୟାସ୍ ସମାନ ଇ ଅନ୍ତର ଏ। ଇ ସେଟ୍ର ଉପାଦାନ ହେଉଛି 1, 2, 3, 4, 5, ଅନ୍ତର ଏ ସେଟ୍ର ଉପାଦାନ ହେଉଛି 1, 2, 3। ତାହେଲେ ଇ ଅନ୍ତର ଏ କେତେ ହବ ନା ଇ ସେଟ୍ର ଯେଉଁ ଉପାଦାନ ଏ ସେଟ୍ରେ ନଥିବ। ତାହେଲେ କେଉଁ ଉପାଦାନଟି ଏ ସେଟ୍ରେ ନାହିଁ କିନ୍ତୁ ଇ ସେଟ୍ରେ ଅଛି? ସେ ଉପାଦାନ ଗୁଡ଼ିକ ହେଲା 4, 5। କାର୍ଡିନାଲିଟି ଅଫ ଏ ସମାନ 3, ତା ମାନେ ଏ ସେଟ୍ର ମୋଟ ଉପାଦାନ ହେଲା 3 ଓ କାର୍ଡିନାଲିଟି ଅଫ ବି ସମାନ 4, ତା ମାନେ ବି ସେଟ୍ର ମୋଟ ଉପାଦାନ ହେଲା 4 ହେଲେ ଏ ଓ ବି ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳର ଉପାଦାନ ସଂଖ୍ୟା କେତେ ହେବ? ଏ ଓ ବି ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳର ଉପାଦାନ ସଂଖ୍ୟା ସମାନେ 3 ଗୁଣନ 4 କେତେ ହେବ? 12 ହେବ। ଏ ସେଟ୍ର ଉପାଦାନ 1, 2, 3, ବି ସେଟ୍ର ଉପାଦାନ 3, 4, 5 ହେଲେ କାର୍ଡିନାଲିଟି ଅଫ ଏ ଓ ବି ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ, ଅର୍ଥାତ୍ ଏ ଓ ବି ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳର ମୋଟ ଉପାଦାନ ସଂଖ୍ୟା କେତେ? କାର୍ଡିନାଲିଟି ଅଫ ଏ, ତା ମାନେ ଏ ସେଟ୍ର ମୋଟ ଉପାଦାନ, ଏ ସେଟ୍ର ମୋଟ ଉପାଦାନ କେତେ? 3। ସେମିତି କାର୍ଡିନାଲିଟି ଅଫ ବି, ବି ସେଟ୍ର ମୋଟ ଉପାଦାନ କେତେ? 3। ତାହେଲେ କାର୍ଡିନାଲିଟି ଅଫ ଏ ଓ ବି ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ କେତେ ହେବ ନା 3 ଇଣ୍ଟୁ 3, ଇଏ ହେଇଯିବ।
9। ଯଦି x plus 1 9 equal to 5, 2y plus 1 ହେଲେ y ର ମାନ କେତେ? ଏଠାରେ କ୍ରମିତ ଯୋଡ଼ି ଦ୍ୱୟର ସମାନତାରୁ ପାଇବା। ଏ ଦୁଇଟା କ୍ରମିତ ଯୋଡ଼ି, ଏମାନଙ୍କର ସମାନତାରୁ ଆମେ ପାଇବା x plus 1 equal to 5, ସେମିତି 9 equal to 2y plus 1। ଆମକୁ ପଚାରିଛି y ର ମାନ ନିର୍ଣ୍ଣୟ କର। ତାହେଲେ ଆମେ ବର୍ତ୍ତମାନ ଏହାକୁ ସମାଧାନ କରିବା। 9 plus 1 ଏପଟକୁ ଆଇଲେ minus 1 is equal to 2y। 9 ରୁ 1 ଗଲେ 8, ଏପଟେ 2 ଗୁଣା ହେଇଥିଲା, ଏପଟକୁ ଆଇଲେ ହରା ହେବ, is equal to y, implies y equal to 4। ତାହେଲେ ଅତଏବ y ର ମାନ ହେଲା 4। A O B ସେଟ୍ ଦ୍ୱୟ ଛେଦି ହେଲେ cardinality of A delta B ସମାନ cardinality of A plus cardinality of B minus dash ହେବ। A O B ସେଟ୍ ଦ୍ୱୟ ପରସ୍ପର ଛେଦି ସେଟ୍ ହେଲେ cardinality of A delta B ସମାନ cardinality of A plus cardinality of B minus 2 into cardinality of A intersection B ହେବ। Cardinality of A delta B ସମାନ 16, cardinality of A intersection B ସମାନ 4, cardinality of A ସମାନ 7 ହେଲେ cardinality of B କେତେ? ଆମେ ଜାଣିଛୁ cardinality of A delta B ସମାନ cardinality of A plus cardinality of B minus 2 into cardinality of A intersection B। ଆମକୁ ପଚାରିଛି cardinality of B, implies cardinality of A delta B minus ଏପଟକୁ ଆଇଲେ plus 2 into cardinality of A intersection B plus ଏପଟକୁ ଆଇଲେ minus cardinality of A equal to cardinality of B। ତାହେଲେ cardinality of B ର ସୂତ୍ର ପଡ଼ିଗଲା। ତେବେ ମୂଲ୍ୟ ପୁଟ୍ କରିବା। Cardinality of A delta B କେତେ ଦେଇଛି? 16 plus 2 into cardinality of A intersection B କେତେ ଦେଇଛି? 4, minus cardinality of A ହେଲା କେତେ? 7। ତାହେଲେ ଇଏ ସମାନ cardinality of B, implies cardinality of B ସମାନ ଇଏ ହେଇଗଲା 16 ପ୍ଲସ୍ 2 ଚଉ 8 ମାଇନସ୍ 7, ଇଏ ହେଇଯିବ 16ରେ 8 ମିଶିଲେ 24 ମାଇନସ୍ 7, ତାହେଲେ ଇଏ ସମାନ 17। ତାହେଲେ ଅତଏବ କାର୍ଡିନାଲିଟି ଅଫ ବି ସମାନ 17। Cardinality of A union B ସମାନ 15, କାର୍ଡିନାଲିଟି ଅଫ ଏ ସମାନ 10, କାର୍ଡିନାଲିଟି ଅଫ ବି ସମାନ 12 ହେଲେ cardinality of A intersection B ସମାନ ଡ୍ୟାସ୍। ଆମେ ଜାଣିଛେ cardinality of A union B ସମାନ cardinality of A plus cardinality of B minus cardinality of A intersection B, implies cardinality of A union B କେତେ? 15। ଇଏ ସମାନ cardinality of A ସମାନ କେତେ? 10 plus cardinality of B ହେଲା କେତେ? 12 minus cardinality of A intersection B, implies 15 ଇଏ ସମାନ 10 ରେ 12 ମିଶିଲେ 22 minus cardinality of A intersection B, implies ତାହେଲେ cardinality of A intersection B ସମାନ 22 ପ୍ଲସ୍ 15 କୁ ଗଲେ ମାଇନସ୍ 15, ତାହେଲେ ଇଏ ସମାନ ହେଇଯିବ କେତେ? 7। ତାହେଲେ ଅତଏବ cardinality of A intersection B ସମାନ 7। Cardinality of A ଅନ୍ତର B ସମାନ 5 ଓ cardinality of B ଅନ୍ତର A ସମାନ 7 ହେଲେ cardinality of A delta B ସମାନ ଡ୍ୟାସ୍। ତାହେଲେ ଆମେ ଲେଖିପାରିବା cardinality of A delta B ସମାନ cardinality of A ଅନ୍ତର B plus cardinality of B ଅନ୍ତର A। ତାହେଲେ ଇଏ ହେଇଯିବ cardinality of A ଅନ୍ତର B କେତେ ଦେଇଛି? 5, ପ୍ଲସ୍ cardinality of B ଅନ୍ତର A କେତେ ଦେଇଛି? 7। ତାହେଲେ 5ରେ 7 ହେଲେ କାର୍ଡିନାଲିଟି ଅଫ A delta B ସମାନ ଡ୍ୟାସ୍। ତ କାର୍ଡିନାଲିଟି ଅଫ A delta B ସମାନ ହେବ କାର୍ଡିନାଲିଟି ଅଫ A union B ଫେଡ଼ାଣ cardinality of A intersection B। ତାହେଲେ କାର୍ଡିନାଲିଟି ଅଫ A union B ହେଲା କେତେ? 10। ଫେଡ଼ାଣ କାର୍ଡିନାଲିଟି ଅଫ A intersection B ହେଲା କେତେ? 3। ତାହେଲେ 10ରୁ 3 ଗଲେ 7। କାର୍ଡିନାଲିଟି ଅଫ A ସମାନ କାର୍ଡିନାଲିଟି ଅଫ B ସମାନ 5 ଓ କାର୍ଡିନାଲିଟି ଅଫ A intersection B ସମାନ 3 ହେଲେ କାର୍ଡିନାଲିଟି ଅଫ A delta B ସମାନ ଡ୍ୟାସ୍। ତାହେଲେ କାର୍ଡିନାଲିଟି ଅଫ A delta B ସମାନ କେତେ ହେଇଯିବ ନା cardinality of A plus cardinality of B minus 2 into cardinality of A intersection B। ତାହେଲେ ଏଠି ଲକ୍ଷ୍ୟ କର, କାର୍ଡିନାଲିଟି ଅଫ A ହେଲା କେତେ? 5, ପ୍ଲସ୍ କାର୍ଡିନାଲିଟି ଅଫ B ହେଲା କେତେ ନା 5, minus 2 into cardinality of A intersection B କେତେ ଦେଇଛି? 3। 5ରେ 5 ମିଶିଲେ 10, ମାଇନସ୍ 2କୁ 3 ଗଲେ 6, 10ରୁ 6 ଗଲେ 4। କାର୍ଡିନାଲିଟି ଅଫ A ସମାନ 80, କାର୍ଡିନାଲିଟି ଅଫ B ସମାନ 30 ଓ କାର୍ଡିନାଲିଟି ଅଫ A union B ସମାନ 100 ହେଲେ କାର୍ଡିନାଲିଟି ଅଫ A delta B। ତ କାର୍ଡିନାଲିଟି ଅଫ A delta B ବାହାର କରିବାକୁ ହେଲେ ଆମକୁ ଏଠି କାର୍ଡିନାଲିଟି ଅଫ A intersection B ବାହାର କରିବାକୁ ପଡ଼ିବ। ଆମେ ଲେଖିପାରିବା କାର୍ଡିନାଲିଟି ଅଫ A union B ସମାନ cardinality of A plus cardinality of B minus cardinality of A। Cardinality of A union B କେତେ ଦେଇଛି? 100, ସମାନ କାର୍ଡିନାଲିଟି ଅଫ A ହେଲା କେତେ? 80, ପ୍ଲସ୍ କାର୍ଡିନାଲିଟି ଅଫ B ହେଲା କେତେ? 30, minus cardinality of A intersection B। 100 ସମାନ 80ରେ 30 ମିଶିଲେ 110, minus cardinality of A intersection B। ତାହେଲେ କାର୍ଡିନାଲିଟି ଅଫ A intersection B ହେଇଯିବ 110 ମାଇନସ୍ 100 ସମାନ 10। କିନ୍ତୁ ଆମକୁ ପଚାରିଛି କାର୍ଡିନାଲିଟି ଅଫ A delta B। ତାହେଲେ କାର୍ଡିନାଲିଟି ଅଫ A delta B ର ସୂତ୍ର ହେଉଛି cardinality of A union B minus cardinality of A intersection B। ତାହେଲେ କାର୍ଡିନାଲିଟି ଅଫ A union B ବାହାରିଲା କେତେ? 100 ଦେଇଛି, minus cardinality of A intersection B ବାହାରିଲା କେତେ? 10। ତାହେଲେ 100ରୁ 10 ଗଲେ 90। A intersection B ସମାନ 5, କାର୍ଡିନାଲିଟି ଅଫ A ସମାନ 10, କାର୍ଡିନାଲିଟି ଅଫ B ସମାନ 3 ହେଲେ କାର୍ଡିନାଲିଟି ଅଫ A union B ସମାନ dash। Cardinality of A union B ସମାନ cardinality of A plus cardinality of B minus cardinality of A intersection B। Cardinality of A ହେବ କେତେ? 10, ପ୍ଲସ୍ କାର୍ଡିନାଲିଟି ଅଫ B ଦେଇଛି କେତେ? 3, minus cardinality of A intersection B। A intersection B 5 ଦେଇଛି, ମାନେ ଏମାନଙ୍କର କୌଣସି ଉପାଦାନ ନାହିଁ, ତାହେଲେ ଇଏ ହେଇଯିବ 0। 10ରେ 3 ମିଶିଲେ 13। କାର୍ଡିନାଲିଟି ଅଫ A ସମାନ 60, କାର୍ଡିନାଲିଟି ଅଫ B ସମାନ 40 ଓ କାର୍ଡିନାଲିଟି ଅଫ A delta B ସମାନ 70 ହେଲେ କାର୍ଡିନାଲିଟି ଅଫ A intersection B ସମାନ କେତେ? ତ ଆମେ ଲେଖିପାରିବା କାର୍ଡିନାଲିଟି ଅଫ A delta B ସମାନ cardinality of A plus cardinality of B minus 2 into cardinality of A intersection B। Cardinality of A delta B ଦେଇଛି କେତେ? 70, ସମାନ କାର୍ଡିନାଲିଟି ଅଫ A ଦେଇଛି କେତେ? 60, ପ୍ଲସ୍ କାର୍ଡିନାଲିଟି ଅଫ B ଦେଇଛି କେତେ? 40, minus 2 into cardinality of A intersection B। Implies 70 ଇଏ ସମାନ 60ରେ 40 ମିଶିଲେ 100, minus 2 into cardinality of A intersection B। Implies ଇଏ ହେଇଯିବ 2 into cardinality of A intersection B ସମାନ 100 ଫେଡ଼ାଣ 70 ସମାନେ 30। 2 ଗୁଣା ହେଇଥିଲା, ସେପଟେ ଗଲେ କ'ଣ ହବ? ହରା ହବ। ତାହେଲେ କାର୍ଡିନାଲିଟି ଅଫ A intersection B ସମାନ 30, 2 ଗୁଣା ହେଇଥିଲା, ଗଲେ ହରା।